ଶୁଭ ସକାଳ ପିଲାମାନେ। ମୁଁ ଗୀତାଞ୍ଜଳି ନାୟକ, ଶିକ୍ଷୟିତ୍ରୀ, ଅହମ୍ମଦ ବକ୍ସ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ, ନିଶ୍ଚିନ୍ତକୋଇଲି ତରଫରୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିରେ ଥିବା ପାଠ 8ର ଦୁଃଖୀଧନ ନୀଳମଣିରେ ପଦ୍ୟଟିକୁ ଆବୃତ୍ତି କରିବାକୁ ସ୍ୱାଗତ କରୁଅଛି। ପିଲାମାନେ, ତୁମର ମା ତୁମକୁ କ'ଣ ଡାକନ୍ତି? ନିଶ୍ଚୟ ଧନ, ସୁନା, ବେଙ୍ଗ, ଜୀବନ ବୋଲି ଡାକୁଥିବେ। ଠିକ୍ ସେହିପରି ଯଶୋଦା ମା ଶ୍ରୀକୃଷ୍ଣଙ୍କୁ ଶ୍ରଦ୍ଧାରେ ଦୁଃଖୀଧନ ନୀଳମଣି ବୋଲି ଡାକନ୍ତି। ତୁମେ ଯେମିତି ବିଦ୍ୟାଳୟ ଛୁଟି ହେଲେ, ଟିକେ ଡେରି ହେଲେ ଘରକୁ ଯିବାକୁ ତୁମ ମା ଦୁଆର ମୁହଁରେ ବସି ଚିନ୍ତାରେ ବସିଥାନ୍ତି, ଅନେଇଥାନ୍ତି ରାସ୍ତାକୁ, ଠିକ୍ ସେହିପରି ମାମୁଁ କଂସାସୁର ଧନୁଯାତ୍ରା ଦେଖିବାକୁ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ନିମନ୍ତ୍ରଣ କରିଥିଲେ, ଶ୍ରୀକୃଷ୍ଣ ମଥୁରାକୁ ଯେମିତି ବାହାରିଛନ୍ତି, ତାଙ୍କ ମାଆଙ୍କ ହୃଦୟ ବିଚ୍ଛେଦରେ ବିଳପି ଉଠିଥିଲା। କବି ଗଣକବି ବୈଷ୍ଣବ ପାଣି ଏଇ କବିତାଟିର ମା ହୃଦୟର ବାତ୍ସଲ୍ୟ ମମତାକୁ ଆଲୋଚ୍ୟ କବିତାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ମୁଁ ଏଇ କବିତାଟିକୁ ଏବେ ଆବୃତ୍ତି କରୁଛି, ତୁମେ ମନ ଦେଇ ଶୁଣ। ମନେ ରଖ। ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣିରେ, ଗୋରୁ ଘେନି ଫେରି ଆସିଲା ବେଳକୁ, ଗୋରୁ ଘେନି ଫେରି ଆସିଲା ବେଳକୁ, କାହା ପାଇଁ ଜଗି ବସିବି ପଥେ? ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣିରେ। ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି? ଚଳି ହେଉଥିଲେ ଧୂଳି ବୋଳି ହୋଇ, ଚଳି ହେଉଥିଲେ ଧୂଳି ବୋଳି ହୋଇ, ଦୋଳିକେ ଖେଳିବ କାନି ପଣତେ? ଦୁଃଖୀ ଧନ ନୀଳମଣିରେ, ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣିରେ। ଯେବେ ଦହି ମୁଆଁ ହୋଇବ, କିଏ ସେ ଲବଣୀ ଖାଇବ? ଯେବେ ଦହି ମୁଆଁ ହୋଇବ, କିଏ ସେ ଲବଣୀ ଖାଇବ? ହୋଇଣ ଆନନ୍ଦ ଗାଈ ଦୁଇଁବାକୁ, ହୋଇଣ ଆନନ୍ଦ ଗାଈ ଦୁଇଁବାକୁ, ଶିକା ଛନ୍ଦ ଘେନି କେ ଯିବ ହାତେ? ଦୁଃଖୀ ଧନ ନୀଳମଣିରେ। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ। ଖେଳି ଯାଇଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଇ ମୁଣ୍ଡରେ। କଳି କଲେ କେହି ମା ମା କହି, କଳି କଲେ କେହି ମା ମା କହି, କଇଁ କଇଁ ହୋଇ କାନ୍ଦିବୁ କେତେ? ଦୁଃଖୀ ଧନ ନୀଳମଣିରେ। ଯେବେ ଯିବୁ ମଧୁପୁରକୁ, ଅନାଇବି କାହା ମୁଖକୁ? କହେ ବୈଷ୍ଣବ ନିଶି ଯିବ ଯିବ, କହେ ବୈଷ୍ଣବ ନିଶି ଯିବ ଯିବ, ମୁରୁଛିବି ଗଳା ମାଳି କେମନ୍ତେ? ଦୁଃଖୀ ଧନ ନୀଳମଣିରେ।